ବର୍ଷା ସାଙ୍ଗକୁ ବନ୍ୟା ଭୟ। ଖୋଲିଲା 20ଟି ହୀରାକୁଦ ଗେଟ୍। ବନ୍ୟା ପାଣିରେ ଉବୁଟୁବୁ ମହାନଦୀ। ବୁଡ଼ିଯିବ ଏହିସବୁ ଜିଲ୍ଲା। ବର୍ଷା ସାଙ୍ଗକୁ ବନ୍ୟା ଭୟ, ବୁଡ଼ିଯିବ ଓଡ଼ିଶା। ମହାନଦୀରେ ଉବୁଟୁବୁ ପାଣି। ରାଜ୍ୟରେ କିଛିଦିନ ହେବ ବର୍ଷା କାଚୁଛି, ଯାହାଫଳରେ ଉବୁଟୁବୁ ହୀରାକୁଦ ଡ୍ୟାମ୍। ସେଥିପାଇଁ ହୀରାକୁଦର 20ଟି ଗେଟ୍ ଖୋଲିଛି। ଏହା ମହାନଦୀରେ ବନ୍ୟା ଭୟ ଦେଖାଗଲାଣି। କେବଳ ମହାନଦୀ ନୁହେଁ, ଜଳକା, ବୁଢ଼ାବଳଙ୍ଗ ବି ବିପଦ ସଂକେତ ଉପରେ। ଏନେଇ ଚିନ୍ତାରେ ପଡ଼ିଗଲେଣି ଓଡ଼ିଶାବାସୀ। ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ଘାରିଛି ବନ୍ୟା ଭୟ। ଏମିତିକି ରାଜ୍ୟରେ କଲବଲ କରୁଛି ବର୍ଷା। ବର୍ଷା ଏତେ ଜୋରରେ ହେଉଛି ଯେ ନଦୀର ଘାଇ ଭାଙ୍ଗି ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲୁଛି। ପୁଣି ହୀରାକୁଦ ପାଣି ଛାଡ଼ିବା ବେଶୀ ଛନକା ସୃଷ୍ଟି କରିଛି। ହୀରାକୁଦ ପାଣି ଛାଡ଼ିବା ପରେ ମହାନଦୀରେ 3,60,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଉ ବନ୍ୟା ଆଶଙ୍କା ଥିବାରୁ 10ଟି ଜିଲ୍ଲାକୁ ଚିଠି ଲେଖି ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ବୌଦ୍ଧ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ପୁରୀ, ସମ୍ବଲପୁର ଓ ସୋନପୁର। ଆଉ ସମସ୍ତ ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ କୁହାଯାଇଛି। ଏହା ବ୍ୟତୀତ ନଦୀ ଶଯ୍ୟାକୁ ଗୃହପାଳିତ ପଶୁଙ୍କୁ ନ ଛାଡ଼ିବା ସହ ଲୋକଙ୍କୁ ନଦୀକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ସେପଟେ ଆଜି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଥିବାରୁ ଆବଶ୍ୟକ ପଡ଼ିଲେ ହୀରାକୁଦର ଅଧିକ ଗେଟ୍ ଖୋଲାଯିବ ବୋଲି କୁହାଯାଉଛି। ହେଲେ ଆହୁରି 2 ଦିନ ବର୍ଷା କାଚିବ। ଆଉ ଆଜି ଦିନସାରା ଏମିତି କଲବଲ କରିବ ବର୍ଷା। ଏନେଇ ସତର୍କ ଜାରି କରିଛି ପାଣିପାଗ ବିଭାଗ। କଟକ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ପ୍ରବଳ ବର୍ଷା ପାଇଁ ମାଲକାନଗିରି, କୋରାପୁଟ, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଭଳି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି କେନ୍ଦ୍ର। ଆଉ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ସେପଟେ ମେଘୁଆ ପାଗ ସହ ପବନର ବେଗକୁ ନେଇ ସମୁଦ୍ର ଅଶାନ୍ତ ରହିବ। ଏନେଇ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ବାରଣ କରିଛି ପାଣିପାଗ କେନ୍ଦ୍ର। Bureau report, Odisha News Now.